ନଦୀକୂଳିଆବାସୀଙ୍କୁ ରହୁଛି କ୍ୟାନ୍ସର ଭୟ। ନଦୀ ନାଳ ପାଖରେ ରହୁଥିବା ଲୋକଙ୍କୁ କର୍କଟ ରୋଗ ହେବାର ସମ୍ଭାବନା ଅଧିକ। ଏନେଇ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆଇସିଏମ୍ଆର୍ ପକ୍ଷରୁ ଏକ ସାଂଘାତିକ ରିପୋର୍ଟ ପ୍ରକାଶ ପାଇଛି। ଆଇସିଏମ୍ଆର୍ ରିପୋର୍ଟକୁ ରାଜ୍ୟସଭାରେ ଉପସ୍ଥାପନ କରି ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ରିସର୍ଚ୍ଚରୁ ଅନେକ ସାଂଘାତିକ ତଥ୍ୟ ଆସୁଛି ସାମ୍ନାକୁ। ରିପୋର୍ଟ ଅନୁସାରେ ନଦୀ ନାଳ ପାଣିରେ ଅନେକ ଲିଡ୍, ଆଇରନ୍ ଏବଂ ଆଲୁମିନିୟମ ମାତ୍ରାଧିକ କଣିକା ଥିବା ଜଣାପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଧାର୍ଯ୍ୟ ସୀମାଠାରୁ ଅଧିକ ମାତ୍ରାରେ ଧାତବ କଣିକା ପାଣିରେ ମିଳୁଛି, ଯାହା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହାନିକାରକ ଏବଂ କର୍କଟ ରୋଗର କାରକ ବୋଲି ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। କଳକାରଖାନାର ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନା ଆଦି ନଦୀ ନାଳ ପାଣିକୁ ଦୂଷିତ କରୁଛି। ଏବେ ଭାରତର ଅଧିକାଂଶ ନଦୀ ନାଳରେ ପ୍ରଦୂଷିତ ପାଣି ମିଶୁଛି, ଯାହା ଚିନ୍ତାଜନକ ବୋଲି ଆଇସିଏମ୍ଆର୍ ରିପୋର୍ଟରେ କୁହାଯାଇଛି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହୁଛି। ନଦୀକୂଳିଆ ଲୋକଙ୍କୁ କ୍ୟାନ୍ସର ଭୟ ଘାରିଛି, କାରଣ ଆଇସିଏମ୍ଆର୍ ଇଏ ସାଂଘାତିକ ରିପୋର୍ଟ ଦେଉଛି। ଆଇସିଏମ୍ଆର୍ ଇଏ ରିପୋର୍ଟ ଚିନ୍ତା ବଢ଼ାଉଛି, କାରଣ ନଦୀ ନାଳ ପାଣିରୁ କର୍କଟର ସମ୍ଭାବନା ଅଧିକ ରହୁଛି। ନଦୀ ନାଳ ପାଣିରେ ଧାତବ କଣିକାର ମାତ୍ରା ଢେର ଅଧିକ। ନଦୀ ନାଳ ପାଣିରେ ଲିଡ୍, ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ମଧ୍ୟ ଢେର ଅଧିକ ରହୁଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଧାର୍ଯ୍ୟ ସୀମାଠାରୁ ଅଧିକ ଧାତବ କଣିକା ଥିବା ନେଇ କହିଥିବା ବେଳେ ଇଏ ରିସର୍ଚ୍ଚ ବର୍ତ୍ତମାନ ସମୟରେ ମୁଣ୍ଡ ବ୍ୟଥାର କାରଣ ହୋଇ ସାମ୍ନାକୁ ଆସୁଛି, କାରଣ ନଦୀ କୂଳରେ ଅନେକ ଲୋକ ବସବାସ କରନ୍ତି। ନଦୀର ନାଳର ପାଣି ଉପରେ ସେମାନେ ନିର୍ଭରଯୋଗ୍ୟ। ପ୍ରତ୍ୟେକ ଦିନ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ନଦୀ ପାଣି ଉପରେ ନିର୍ଭର କରନ୍ତି, ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନଦୀ କୂଳିଆ ଲୋକଙ୍କୁ କ୍ୟାନ୍ସର ଭୟ ଘାରିଛି। ଆଇସିଏମ୍ଆର୍ ସାଂଘାତିକ ରିପୋର୍ଟ। ଆଇସିଏମ୍ଆର୍ ଅର୍ଥାତ୍ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଏ ରିପୋର୍ଟ ପ୍ରକାଶ କରିଛି। ଆଇସିଏମ୍ଆର୍ ରିପୋର୍ଟକୁ ରାଜ୍ୟସଭାରେ ଉପସ୍ଥାପନ କରି ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ରିସର୍ଚ୍ଚରୁ ଅନେକ ସାଂଘାତିକ ତଥ୍ୟ ଆସୁଛି। ରିପୋର୍ଟ ଅନୁସାରେ ନଦୀ ନାଳ ପାଣିରେ ଅନେକ ଲିଡ୍, ଆଇରନ୍ ଏବଂ ଆଲୁମିନିୟମର ମାତ୍ରାଧିକା କଣିକା ଥିବା ଜଣାପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଧାର୍ଯ୍ୟ ସୀମାଠାରୁ ଅଧିକ ମାତ୍ରାରେ ଧାତବ କଣିକା ପାଣିରେ ମିଳିଛି। ତା ସହିତ ଯାହା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହାନିକାରକ ବୋଲି କୁହାଯାଉଛି, କର୍କଟ ରୋଗର କାରକ ବୋଲି ଏହା ରିପୋର୍ଟରେ ଇଏ ତଥ୍ୟ ପ୍ରକାଶ ପାଉଛି। କଳକାରଖାନାର ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନା ଆଦି ନଦୀ ନାଳ ପାଣିକୁ ଦୂଷିତ କରୁଛି। ଭାରତର ଅଧିକାଂଶ ନଦୀ ନାଳରେ ପ୍ରଦୂଷଣ ପାଣି ମିଳୁଛି, ଯାହା ଚିନ୍ତାଜନକ ବୋଲି ଆଇସିଏମ୍ଆର୍ ରିପୋର୍ଟରେ ପ୍ରକାଶ ପାଇଛି। କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ନଦୀ କୂଳରେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଚିନ୍ତାଜନକ ଇଏ ରିପୋର୍ଟ, କାରଣ ଆଇସିଏମ୍ଆର୍ ରିପୋର୍ଟ ଦେଉଛି ନଦୀ ନାଳ ପାଣିକୁ ଯଦି ବ୍ୟବହାର କରାଯାଉଛି, ଯିଏ ଅଧିକ ମାତ୍ରାରେ ବ୍ୟବହାର କରୁଛି ତାକୁ କ୍ୟାନ୍ସର ହେବାର ଚାନ୍ସେସ୍ ଢେର ଅଧିକ। ଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ନଦୀ ନାଳ ପାଣିକୁ ବ୍ୟବହାର କଲେ କ୍ୟାନ୍ସର ହୋଇଥାଏ?
ଦେଖନ୍ତୁ, ଏଇ ଯୋଉ ଆଇସିଏମ୍ଆର୍ ର ଯୋଉ ରିସର୍ଚ୍ଚ ସେମାନେ 2024ରେ ପ୍ରକାଶ କରିଥିଲେ, ପବ୍ଲିଶ କରିଥିଲେ, ସେଥିରେ ସେମାନେ ଦେଖିଛନ୍ତି ଏଇ ଯୋଉ ଡ୍ରେନେଜ, ରିଭର ଡ୍ରେନେଜ ସିଷ୍ଟମ ବା ନଦୀ ନାଳ ଯୋଉ ଡ୍ରେନେଜ ସିଷ୍ଟମ ପାଖାପାଖି ଆମର ବାୟୁମଣ୍ଡଳ ବା ସେଇ ପାଣିରେ ବେଶୀ ଯୋଉ heavy metal like aluminium, iron ଏଇ ସବୁ ଗୁଡାକ ଅଧିକା ମିଳିଛି, ଆଉ ଲେଡ୍ ଯୋଉଟା ସୀସା ଆମେ କୁହେ। ତେଣୁ ଲେଡ୍ ଏଇ ହେଭି ମେଟାଲ ଦେଖାଯାଇଛି ଯେ କାର୍ସିନୋଜେନ ହିସାବରେ କର୍କଟକାରୀ। ଯୋଉ ଆଗରୁ ରିସର୍ଚ୍ଚ କରାହେଇଛି, ଦେଖାହେଇଛି ହେଭି ମେଟାଲ୍ସ ଗୁଡିକ, ବିଶେଷ କରି ଲେଡ୍ ବା ସୀସା ଯୋଉଟା ଆମେ କହୁଛେ, ସେଇଟା ବହୁତ କିଛି କର୍କଟ ଆମ ଶରୀରରେ କରିଥାଏ, ଯେମିତିକି ଜିଆଇ ଟ୍ରାକ୍ଟ କ୍ୟାନ୍ସର, ପାକସ୍ଥଳୀ ହେଲା, ଇସୋଫାଗସ, କଲନ କ୍ୟାନ୍ସର, ମୂତ୍ରାଶୟ କର୍କଟ ଏବଂ କିଡନୀ ପାନକ୍ରିଆସ କର୍କଟ, ଏସବୁ କର୍କଟ ହେଇଥାଏ ଯଦି ଅତ୍ୟଧିକ ମାତ୍ରାରେ ଆମ ଶରୀରରେ ଏଇ ସବୁ ହେଭି ମେଟାଲ ପ୍ରବେଶ କରେ। ତେଣୁ ଆଇସିଏମ୍ଆର୍ ଦ୍ଵାରା ଯୋଉ ଦେଖାଯାଇଛି, ଆମର ଗୋଟେ Central Control Board, Pollution Control Board ଅଛି, ସେମାନେ ଗୋଟେ ଟକ୍ସିକ ଲିମିଟ, ଗୋଟେ ଥ୍ରେସୋଲ୍ଡ ଲିମିଟ ଡିସାଇଡ କରିଥାନ୍ତି, ଯାହା ଉପରେ ଯଦି ଆମ ଶରୀରରେ ଏଇ ସବୁ ଟକ୍ସିକ ମ୍ୟାଟେରିଆଲ ବା କାର୍ସିନୋଜେନ ଅଧିକା ଏକ୍ସପୋଜର ହେଲା, ତାହେଲେ ଆମକୁ କର୍କଟ ହବାର ଚାନ୍ସ ଅଧିକା ଥାଏ। ତେଣୁ ଆଇସିଏମ୍ଆର୍ ର ଯୋଉ ରିସର୍ଚ୍ଚ ଅନୁସାରେ ଦେଖାହେଇଛି, ଏଇ ସବୁ ହେଭି ମେଟାଲ ଗୁଡିକ ଯୋଉମାନେ ନଦୀ ନାଳ ପାଖାପାଖି, ଡ୍ରେନେଜ ସିଷ୍ଟମ ପାଖାପାଖି ବସବାସ କରୁଛନ୍ତି, ସେମାନଙ୍କର ଥ୍ରେସୋଲ୍ଡ ଲିମିଟ, ବିଶେଷ କରି ଲେଡ୍, ଆଇରନ୍ ଆଉ ଆଲୁମିନିୟମ, ତାର ଥ୍ରେସୋଲ୍ଡ ଲିମିଟ ଉପରେ ରହିଛି। ତେଣୁ ବୋଧହୁଏ ସେମାନେ ଭାବିଛନ୍ତି ଏଇ ଯୋଗୁ ଅଧିକା ସେଇ ଏରିଆରେ ଏଇ କର୍କଟ ମାନ ସବୁ ଅଧିକା ଦେଖାଯାଉଛି। ତେଣୁ ଆଇସିଏମ୍ଆର୍ ରିସର୍ଚ୍ଚ ଅନୁସାରେ ଯୋଉମାନେ ରିଭର ଡ୍ରେନେଜ ସିଷ୍ଟମ ପାଖାପାଖି ବସବାସ କରୁଛନ୍ତି, ସେମାନଙ୍କର ଏହି କର୍କଟ ହବାର ରିସ୍କ ଅଧିକା।
ଓକେ, ଡକ୍ଟର ପରିଡ଼ା, ମୋତେ କୁହନ୍ତୁ, ଆପଣ ଜାଣିଛନ୍ତି କି ଓଡ଼ିଶାରେ ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ କି ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲୋକଙ୍କୁ ମିଳୁନାହିଁ। ସେମାନେ ଅନେକ ସମୟରେ ଏପରି ନଦୀ ନାଳ ଉପରେ ବ୍ୟବହାର କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ କିଲୋ କିଲୋମିଟର ବାଟ ଚାଲିଥାନ୍ତି, ନଦୀ ନାଳ ପାଣିକୁ ନେଇଥାନ୍ତି ଏବଂ ତାକୁ ପାନୀୟ ଜଳ ଭାବରେ ବ୍ୟବହାର କରିଥାନ୍ତି। ତା ଦ୍ୱାରା ତ ସେମାନେ କ୍ୟାନ୍ସର ମଧ୍ୟ ଆକ୍ରାନ୍ତ ହୋଇପାରିବେ, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି ଯେଉଁମାନେ ନଦୀ ଉପରେ ବିଶେଷ ଭାବରେ ନିର୍ଭର କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମର ତ ସେଇ ରିସର୍ଚ୍ଚ କରାହେଇନି। ଆମ ଯୋଉମାନେ ଆମ ଓଡ଼ିଶା ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଯେ ସେ ଯଦି ଆମେ ଏଇ କାର୍ସିନୋଜେନ କୋଉ କୋଉ କର୍କଟ ଗୁଡାକ ଆମ ଓଡ଼ିଶାରେ, ଯେମିତି ପାକସ୍ଥଳୀ କର୍କଟ ଗୋଟେ ବହୁତ ମୁଖ୍ୟ କର୍କଟ, ଆମେ ଆଉ ଆମର ଡାଇଟାରୀ ଫ୍ୟାକ୍ଟର୍ସ ବି ସେଇଭଳିଆ ଅଛି। ତେଣୁ ଆମେ ଯଦି ସେଇ କୋଉ କୋଉ କାର୍ସିନୋଜେନ ପାକସ୍ଥଳୀ କର୍କଟ କରୁଛି, କିମ୍ବା ଆମର ଯେମିତି ମୁଖ ଗହ୍ୱର କର୍କଟ ଯେମିତି ତମାଖୁ ଜନିତ ହଉଛି, ସେମିତି ପାକସ୍ଥଳୀ କର୍କଟ ପାଇଁ ଆଉ କୋଉ କାର୍ସିନୋଜେନ ଆମ ଯୋଉ ଖାଦ୍ୟ ବା ପାନୀୟରେ ଅତ୍ୟଧିକ ମାତ୍ରାରେ ଅଛି, ଯଦି ଆମେ ରିସର୍ଚ୍ଚ କରିପାରନ୍ତେ ନିଶ୍ଚିତ ଭାବେ ଜାଣିପାରନ୍ତେ। ତେଣୁ ଯୋଉଟା କି ରିସର୍ଚ୍ଚ ହେଇନାହିଁ, ତେଣୁ ସେଇଟା ଗୋଟେ ନିଶ୍ଚିତ ଭାବେ। ଏବଂ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଏଇଟା ବହୁତ କିଛି ଅକୁପେସନାଲ ଏକ୍ସପୋଜର ଭଳିଆ। ବହୁ ଆଗରୁ ଗୋଟେ ରିସର୍ଚ୍ଚ ହେଇଥିଲା, ଯୋଉ ଗଙ୍ଗା ନଦୀର ପାଖାପାଖି ବା ଦୁଇ ପାର୍ଶ୍ୱରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ ଲୋକ ବସବାସ କରନ୍ତି, ବିଶେଷ କରି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର ଆଉ ଝାଡଖଣ୍ଡ, ୱେଷ୍ଟବେଙ୍ଗଲ, ଏଇ ଯୋଉ ଗଙ୍ଗା ନଦୀ ଯାହା ଯୋଉ ଷ୍ଟେଟ ଦେଇ ଯାଇଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇ ଯୋଉ ପିତ୍ତକୋଷ କର୍କଟ ବା ଗଲ୍ ବ୍ଲାଡର କ୍ୟାନ୍ସର ବହୁତ ଅଧିକା ହେଇଥାଏ। ତେଣୁ ସେଇଟା ଆଗରୁ ବହୁତ ରିସର୍ଚ୍ଚରୁ ଜଣା ପଡିଥିଲା। ତେଣୁ ବୋଧହୁଏ ଗଙ୍ଗା ନଦୀର କୌଣସି ଗୋଟେ କାର୍ସିନୋଜେନ ବା କେମିକାଲ ଏକ୍ସପୋଜର, କେମିକାଲ ସବଷ୍ଟାନ୍ସ ଥିଲା ବା ରାସାୟନିକ ପଦାର୍ଥ ଥିଲା, ଯୋଉଟା କି ବିଶେଷ କରି ସେମାନେ ଗଙ୍ଗା ନଦୀର ଜଳ ଉପରେ ନିର୍ଭର କରୁଥିଲେ, ସେଥିପାଇଁ ସେମାନଙ୍କର ପିତ୍ତକୋଷ କର୍କଟ ହଉଥିଲା। ତେଣୁ ଏବେ ଆଇସିଏମଆର ରିସର୍ଚ୍ଚରେ ସେଇ କଥା ମଧ୍ୟ ଜଣାପଡିଛି। ଆଉ ଆମ ଓଡିଶାରେ ଯେମିତି ଆପଣ କହୁଥିଲେ, ଆମର ମଧ୍ୟ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ମଧ୍ୟ ବହୁତ କିଛି ରୋଗ, ତା ସହିତ କର୍କଟ ମଧ୍ୟ ହେଇପାରିଥାଏ। ତେଣୁ ଯେମିତିକି ଆମ ଓଡିଶାରେ ବିଶେଷ କରି ଆମେ ବେଶୀ ମାତ୍ରାରେ ଲୁଣ, ଲୁଣି ମାଛ, ପଖାଳରେ ବେଶୀ ଲୁଣ ଖାଉଛେ, ଆଚାର କିମ୍ବା ବେଶୀ ପ୍ରିଜର୍ଭ ଫୁଡ, ଗ୍ରିଲ୍ଡ ଆଇଟମ ଖାଉଛେ, ସେଇଟା ପାକସ୍ଥଳୀ କର୍କଟର ଗୋଟେ କଜ, ଯୋଉଟା କି ଆମେ ଅଲରେଡି ରିସର୍ଚ୍ଚରୁ ଜାଣିସାରିଛେ ଏବଂ ସେଥିପାଇଁ ଆମ ରାଜ୍ୟରେ ପାକସ୍ଥଳୀ କର୍କଟ ଗୋଟେ ମୁଖ୍ୟ କର୍କଟ ହେଇଛି।
ଓକେ, ମତେ କୁହନ୍ତୁ, ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଡକ୍ଟର ପରିଡ଼ା, ଯେତେବେଳେ ଆମେ ନଦୀ ପାଣିକୁ ବ୍ୟବହାର କରୁଛେ, ସେ ନଦୀ ପାଣିରେ ଅନେକ ସମୟରେ କଳକାରଖାନାର ଆବର୍ଜନା ମଧ୍ୟ ମିଶୁଛି, ଯାହାଦ୍ୱାରା ନଦୀ ଜଳ ପ୍ରଦୂଷିତ ହେଉଛି। ଏ ରିପୋର୍ଟ ମଧ୍ୟ ବାରମ୍ବାର ପ୍ରକାଶ ପାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ପାଖରେ ଯେହେତୁ ଉପାୟ ନାହିଁ, ସେମାନେ ସେଇ କଳକାରଖାନାରୁ ଯେଉଁ ନିର୍ଗତ ଅପରିଷ୍କାର ଆବର୍ଜନା ରହୁଛି ସେ ନଦୀ ପାଣିକୁ ବ୍ୟବହାର କରୁଛନ୍ତି। କଳକାରଖାନାର ଯେଉଁ ଅପରିଷ୍କାର ଆବର୍ଜନା ରହୁଛି ତାହା ଦ୍ୱାରା ଶରୀର ଉପରେ କେତେ ମାତ୍ରାରେ କ୍ଷତି ପକାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଆମେ ଆଇସିଏମଆର ଯୋଉ ରିସର୍ଚ୍ଚ ହେଇଛି, ଆମେ ଯୋଉ ପାଇଲେ ହେଭି ମେଟାଲ ଅତ୍ୟଧିକ ମାତ୍ରାରେ ବା ଥ୍ରେସୋଲ୍ଡ ଲିମିଟ ଠୁ ଅଧିକା ଅଛି। ତେଣୁ ମାକ୍ସିମମ୍ କଳକାରଖାନା ଆମର ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ ହବ, ଯେତେ ଇଣ୍ଡଷ୍ଟ୍ରି ଗଢି ଉଠିବ, ତେଣୁ ସେ ସବୁ ଆବର୍ଜନା ଗୁଡିକ ନଦୀ ପାଣି ବା ନାଳ ପାଣିରେ ମିଶିବ। ତେଣୁ ତାର ଆମର ଯୋଉ କହୁଛେ ଆମେ ଟକ୍ସିକ ସବଷ୍ଟାନ୍ସେସ୍, ଏବଂ ସେଥିରେ ବହୁତ କିଛି କାର୍ସିନୋଜେନ ବା କର୍କଟକାରୀ ପଦାର୍ଥର ମାନେ ଯୋଉଟା ଲିମିଟ ବଢି ଚାଲିବ, ଯୋଉଥିପାଇଁ ଯୋଉମାନେ ତା ଉପରେ ଏକ୍ସପୋଜର ହେବେ ସେମାନଙ୍କର କର୍କଟର ରିସ୍କ ବଢିବ। ତେଣୁ ନିଶ୍ଚିତ ଭାବେ ଯୋଉ କଳକାରଖାନାର ଆବର୍ଜନା ମିଶୁଛି ନଦୀ ନାଳ ପାଣିରେ, ତେଣୁ ତା ଉପରେ ଯୋଉମାନେ ନିର୍ଭର କରି ବସବାସ କରୁଛନ୍ତି ପାଖାପାଖିରେ, ସେମାନଙ୍କର କର୍କଟର ରିସ୍କ ବହୁତ ଅଧିକା ନିଶ୍ଚିତ, ଯୋଉଟା କି ଆମର ରିସର୍ଚ୍ଚ କରାହେଲେ ଜଣା ପଡିବ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କହିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ପ୍ରଶାନ୍ତ ପରିଡ଼ା, କର୍କଟ ରୋଗ ବିଶେଷଜ୍ଞ। ଆଇସିଏମ୍ଆର୍ ସାଂଘାତିକ ରିପୋର୍ଟ ଆଣିଛି, ନଦୀକୂଳିଆ ଲୋକଙ୍କୁ କ୍ୟାନ୍ସର ଭୟ ରହୁଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନଦୀ ନାଳ ପାଣିରେ ଲିଡ୍, ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ଅଧିକ ରହୁଛି, ଏଥିପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଧାର୍ଯ୍ୟ ସୀମାଠାରୁ ଅଧିକ ଧାତବ କଣିକା ରହୁଛି। ଯଦି ଆମେ ନଦୀର ପାଣିକୁ ବ୍ୟବହାର କରୁଛେ ତାହେଲେ ଅଧିକ ମାତ୍ରାରେ କ୍ୟାନ୍ସରରେ ପୀଡ଼ିତ ହେବା ନେଇ ସମ୍ଭାବନା ରହୁଛି। ଏ ହେଉଛି ବର୍ତ୍ତମାନ ସମୟର ସାଂଘାତିକ ତଥ୍ୟ।